ବାଲିଯାତ୍ରାରେ ଗତ 9 ଦିନରେ ରୁଚି ମସଲାକୁ ଗ୍ରାହକଙ୍କ ଭଲ ପାଇବା ମିଳିଛି। ମଙ୍ଗଳବାର ଉଦ୍ଯାପନୀ ସନ୍ଧ୍ୟାରେ ପୁରସ୍କାର ବିଜେତା ଗ୍ରାହକଙ୍କୁ ସମ୍ମାନିତ କରାଯିବା ସହିତ ଆକର୍ଷଣୀୟ ଉପହାର ପ୍ରଦାନ କରାଯାଇଥିଲା। ବମ୍ପର ପୁରସ୍କାର ଜିତି କଟକ ଶଙ୍କରପୁର ଅଞ୍ଚଳର ବାଣୀ ଜ୍ୟୋତି ବେଉରିଆଙ୍କୁ ବାଲିଯାତ୍ରା ସାଧବାଣୀ ସମ୍ମାନ ପ୍ରଦାନ କରାଯାଇଥିଲା। ମୋଟ 10 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଥିବା କହିଛନ୍ତି ରୁଚି ମସଲାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ।
ଡବଲ ଡୋର୍ ରେଫ୍ରିଜରେଟର ଦେଉଛୁ, ତେଣୁ ସିଏ କହିପାରୁନି। ଛୋଟ ପ୍ରାଇଜ୍ ହେଇପାରେ, କିନ୍ତୁ ସବୁଠୁ ବଡ଼ ହେବ ତାଙ୍କର ଯେଉଁ ବାଲିଯାତ୍ରା ସାଧବାଣୀ। ସେମାନେ ମୋତେ ଆହୁରି ଦାୟିତ୍ୱ ଦେଇଥିଲେ, ଆର ବର୍ଷ ଲକ୍ଷ ଲକ୍ଷ ଟଙ୍କାର ପ୍ରାଇଜ୍ ରୁଚି ଦେବ, ଲକ୍ଷ ଲକ୍ଷ ଟଙ୍କାର, କାହାକୁ କାର୍, କାହାକୁ ସ୍କୁଟର, କାହାକୁ କ'ଣ ସବୁ ଦେବ। ମୋ ଗ୍ରାହକମାନଙ୍କୁ ମୁଁ ବାଲିଯାତ୍ରାରେ ଦେବି। ମୁଁ ବାଲିଯାତ୍ରାରେ 48 ବର୍ଷ ହେଲାଣି ମୋର ଷ୍ଟଲ୍ କରିଥିଲି, 48 ଆଗରୁ ତାଙ୍କର ଉପକାର ଶୁଝିପାରିବିନି।